ପ୍ରତିବର୍ଷ ଦେଶରେ ହଜାର ହଜାର ପିଲା ମେଡିକାଲ ପ୍ରବେଶିକା ପରୀକ୍ଷା ଦେଇଥାନ୍ତି। କଠୋର ଅଧ୍ୟବସାୟ କରି ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥାନ୍ତି। ଏବେ ଆମେ ଏପରି ଖବର ଶୁଣାଇବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ହେଲେ ଏହା ସତ। ପ୍ରବେଶିକା ପରୀକ୍ଷାରେ ଶୂନ ରଖିଛନ୍ତି, କିନ୍ତୁ ପଢୁଛନ୍ତି ଡାକ୍ତରୀ ପାଠ। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତେବେ ଆପଣ ପ୍ରାଇଭେଟ କଲେଜରେ ଡାକ୍ତରୀ ପାଠ ପଢ଼ିବା ସମ୍ଭବ ହେଉଛି। ପରୀକ୍ଷାରେ କେତେ ମାର୍କ ରଖିଛନ୍ତି ତାହା ଗୁରୁତ୍ୱ ରଖୁନାହିଁ। 2017ରେ ନିଟ୍ ପରୀକ୍ଷାରେ ଏମବିବିଏସ୍ରେ ଆଡମିସନ କରିଥିବା ଛାତ୍ରଛାତ୍ରୀଙ୍କ ବିଭିନ୍ନ ବିଷୟର ନମ୍ବରକୁ ଅନୁଶୀଳନ କରାଯିବା ପରେ ଏପରି ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ପ୍ରବେଶିକା ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 530 ଜଣ ଏକ ଅଙ୍କ ବିଶିଷ୍ଟ ମାର୍କ ରଖିଥିଲେ। ନିଟ୍ ପ୍ରବେଶିକା ପରୀକ୍ଷାରେ ପଦାର୍ଥ ବିଜ୍ଞାନ, କେମିଷ୍ଟ୍ରି ଓ ଜୀବ ବିଜ୍ଞାନ ବିଷୟରେ ଏକ ଅଙ୍କ ବିଶିଷ୍ଟ ମାର୍କ, ଏପରିକି ଶୂନ କିମ୍ବା ମାଇନସ୍ ମାର୍କ ରଖିଥିବାର ଚିତ୍ର ବି ରହିଛି। ହେଲେ ଟଙ୍କା ବଳରେ ଏମବିବିଏସ୍ ପଢ଼ିବା ପାଇଁ ଘରୋଇ କଲେଜରେ ନାମ ଲେଖାଇଛନ୍ତି ଛାତ୍ରଛାତ୍ରୀ। କଟ୍ ଅଫ୍ ମାର୍କ ନଥାଇ ଅନୁଷ୍ଠିତ ହୋଇଥିବା ଏହି ପରୀକ୍ଷାରେ 400ରୁ ଅଧିକ ପରୀକ୍ଷାର୍ଥୀ ଏକ ଅଙ୍କ ବିଶିଷ୍ଟ ମାର୍କ ରଖି ମେଡିକାଲ ପଢୁଛନ୍ତି। ସବୁଠୁ ଚିନ୍ତାଜନକ ହେଉଛି, 110 ଜଣ ଶୂନ କିମ୍ବା ତାଠାରୁ କମ୍ ମାର୍କ ରଖି ଏମବିବିଏସ୍ ପଢ଼ିବା ପାଇଁ ନାମ ଲେଖାଇଛନ୍ତି। ଏମିତିକି ଶୂନ ମାର୍କରେ ଘରୋଇ ମେଡିକାଲ କଲେଜରେ ଛାତ୍ରଛାତ୍ରୀମାନେ ବାର୍ଷିକ ହାରାହାରି 17 ଲକ୍ଷ ଟଙ୍କା ଖର୍ଚ୍ଚ କରି ମେଡିକାଲ ଡିଗ୍ରୀ ବି ପାଉଛନ୍ତି। ଏସବୁ ଚିତ୍ରରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କେମିତି ଧନୀ ଘରର ପିଲାମାନେ ଏମବିବିଏସ୍ ସିଟ୍କୁ ଖରିଦ କରିପାରୁଛନ୍ତି। ଅନ୍ୟପଟେ ପ୍ରଶ୍ନ ଉଠୁଛି, ଯଦି ଶୂନ ରଖିଲେ ଜଣେ ଆଡମିସନ ପାଇଁ ଯୋଗ୍ୟ ହେଉଛନ୍ତି, ତେବେ ଏହି ପ୍ରବେଶିକା ପରୀକ୍ଷାର ଆବଶ୍ୟକତା କ'ଣ? ଲୋକଙ୍କ ଜୀବନ ସହ ଖେଳିବା ପାଇଁ କାହିଁକି ଅନୁମତି ମିଳୁଛି?